ଦିନରେ ଚିକେନ, ପୁଣି ରାତିରେ ଚିକେନ, ଏତେ ଚିକେନ କିଏ ଖାଇବ? ମୁଁ ଆଉ ସେ ଚିକେନ ଫିକେନ ଖାଇପାରିବିନି। ଗୋଟେ ଚୁଟକି ମାରିକି ଜୁସ୍ ବନେଇଦେଲି ଆଉ ପିଇବା ପାଇଁ ବସି ପଡ଼ିଲି। ଏପଟେ ଷ୍ଟାଇଲ୍ ମାରି ମୁଁ କାଚ ଗ୍ଲାସରେ ପିଇଲା ବେଳେ ସ୍ୱାମୀ ମୋର ସେପଟେ ଗ୍ରାଇଣ୍ଡର ଜାର୍ ଟେକିକି ପିଉଛନ୍ତି। କ'ଣ କହିବ ୟାଙ୍କୁ? ଚିକେନକୁ ମ୍ୟାରିନେଟ୍ କରି ରଖିଦେଇ ଆମେ ସମସ୍ତେ ମୋତିକୁ ବୁଲିବା ପାଇଁ ଟିକେ ବାହାରକୁ ପଳେଇଲୁ। ମୋତିକୁ ଆମେ ସବୁଦିନ ବାହାରକୁ ନଉନୁ, କେତେବେଳେ କେମିତି ଖରା ଖୁଆଇବା ପାଇଁ ତାକୁ ବାହାରକୁ ନେବାକୁ ପଡ଼ୁଛି, କାହିଁକିନା ଖରାଟା ଆମ ଦେହ ପାଇଁ, ସମସ୍ତଙ୍କ ପାଇଁ ଭଲ ନା।
आज हम रुकेंगे नहीं, चलते रहो, चलते रहो, मामा की हालत आज खराब कर देंगे। ଓ, ଥକି।
ମୋ ପୁଅ ସହ ମୁଁ ବି ଥକିଗଲି ତା ପଛରେ ବୁଲି ବୁଲି। ହେଲେ ଛୁଆମାନେ ଏ ବୟସରେ ବୁଲିବେନି ତ ଆଉ କେତେବେଳେ ବୁଲିବେ? ଏମିତି ବୁଲିଲେ ଖେଳିଲେ ସିନା ସେମାନେ ଷ୍ଟ୍ରଙ୍ଗ ହେବେ। ସେମାନଙ୍କ ଖେଳିବା ବୁଲିବା ବୟସରେ ଆମର ଗୋଡ଼ ବିନ୍ଧା ବୟସ। ବୁଲାବୁଲି କରି ଫେରିକି ଆସିଲା ପରେ ଚିକେନ ତରକାରୀ ରେଡ଼ି କରିକି ସ୍ୱାମୀଙ୍କୁ ବାଢ଼ି ଦେଇଥିଲି। ରାତି ଖାଇବାରେ ଆମ ଘରୁ ଡାକରାଟି ଆସିଥିଲା, ତ କାଳେ ଆମ ଖାଇବା ଭାଗଟି ସରିଯିବ ବୋଲି ସଙ୍ଗେ ସଙ୍ଗେ ସେଠି ପହଞ୍ଚି ଯାଇଥିଲୁ। ଆମର ଖାଇବା ସବୁ ଯୋଉଠି, ଆମ ଖାଉରି ନାନୀ ପରା ସେଇଠି। ସେଠି ପହଞ୍ଚିଲା ପରେ ଖବର ମିଳିଲା କି ରୋଷେଇ ଯାଏଁ ସରିନି। ସେଇଥିପାଇଁ ଆମେ ନିଆଁ ଜାଳି ସେକି ହେ ହେ ପର ଆଲୋଚନାଟି କରୁଥିଲୁ। ହେଲେ ଆମ କଥାକୁ ମନ ଧ୍ୟାନ ଦେଇ ଶୁଣୁଥିଲେ ମିସ୍ ଜାନି ଆଉ ମିଷ୍ଟର ସେରୁ। ତା ଭିତରେ ଆମ ଏପଟେ ଖାଇବା ରେଡ଼ି ହେଇସାରିଲାଣି। ଆଉ ଖାଇବାରେ ଆଜି ପୁଣି ଚିକେନ। ହେଲେ ଏପାଳି ଆମେ କଦଳୀ ପତ୍ରରେ ଖାଇବାକୁ ବସି
ଖିଆ ପିଆ ସରିଲା ପରେ ପୁଣି ଆମେ ଟିକେ ସେକି ହେବା ପାଇଁ ବସି ପଡ଼ିଥିଲୁ। ଆଉ ଚିକେନ ଦୁଇଟା ଭିତରେ ଏତିକି ଫରକ ଥିଲା ଯେ ଦିନରେ ବଟର ଚିକେନ ହେଇଥିଲା ଆଉ ଏବେ ଚିକେନ ଝୋଳଟି ହେଇଥିଲା। ସେ ବଟର ଚିକେନ ହଉ କି ଚିକେନ ଝୋଳ ହଉ, ଦୁଇଟା ଯାକର ଆମ ଫେଭରେଟ୍। ଆଉ ଆମେ ଚିକେନକୁ କେବେ ଛାଡ଼ି ପାରିବୁନି ଆଜ୍ଞା। ଆଉ ମୋ ଭଳି କିଏ ଚିକେନ ଲଭର ଅଛ, ନିହାତି କହିବ।